ମ୍ୟାଡ଼ାମ୍, ମୁଁ ସେଇଟା ବି ପର୍ସନାଲ୍ କଥା କହୁଛି, ମୁଁ ବି ମନେ ରଖିଛି ଏଇ ବର୍ଷ ଦଶମୀରେ ମ୍ୟାଡ଼ାମ୍ ଯେତେବେଳେ ଚଢ଼ିବେ, ମୁଁ ମଧ୍ୟ ବୁକ୍ କରିଦେଇଛି ମ୍ୟାଡ଼ାମ୍କୁ। ବହୁତ ତାଙ୍କର ମାନେ ବହୁତ ଟାଇମ୍ ବାହାର କରିକି ସେ କ୍ୟାନସଲ୍ କରିକି ରଖିଛନ୍ତି 24, ଯେହେତୁ ଏଇଟା ଗୋଟେ ରସୁଲଗଡ଼ ତାଙ୍କ ନିଜ ପ୍ରୋଗ୍ରାମ୍ ବୋଲି ଭାବି ନେଲେଣି, ସେ ରଖିଛନ୍ତି। କିନ୍ତୁ ମୁଁ ବି ମନେ ମନେ ଭାବିଥିଲି, ଆଜି ଏଇଟା ପ୍ରକାଶ କରୁଛି ତ ଭଉଣୀ ହିସାବରେ ମୁଁ ତାଙ୍କୁ ବହୁତ ଭଲ ପାଏ। କିନ୍ତୁ ମୁଁ ଚାହୁଁଛି ମାଆଙ୍କର ଏଇ 2023ରେ ମାଆଙ୍କ ପାଖେ ପ୍ରାର୍ଥନା କରୁଛି, ମ୍ୟାଡ଼ାମ୍ କେମିତି ତାଙ୍କ ବିବାହଟା ସୁରୁଖୁରୁରେ ହେଇଯାଉ। ମଧ୍ୟ ଠିକ୍ ହେଇନି, ମୁଁ ବି ନିଜେ ଖୋଜୁଛି ଭାଇ ହିସାବରେ କନ୍ୟାଦାନ କରିବି ବୋଲି, କିନ୍ତୁ କିଛି ନାହିଁ। ଯେଉଁଟା ସେ ଯେଉଁ କହୁଥିଲେ ମଦ ସେଇଟା ସବୁ ମିଛ କଥା। ମ୍ୟାମ୍ଙ୍କର ହାର୍ଟଟା ବହୁତ ଭଲ। ଦେଖନ୍ତୁ, ଜିନିଷ ହେଉଛି ଯେଉଁ ଲୋକ ମୁହଁରେ ଖୋଲିକି କହେ ତା ପେଟ ଭିତରେ କିଛି ନଥାଏ, କାରଣ ସେ ସବୁ ପ୍ରକାଶ କରିଦିଏ। ଲୋକ ଖରାପ ନୁହଁ, ଭଲ। ତାକୁ ତିଳକୁ ତିଳ କରିକି କଲେ ମୁଁ ସେଇଟା କହିପାରିବିନି, କିନ୍ତୁ ଆମ ପାଇଁ ସେ ବହୁତ ଭଲ। ଆମେ ତ ଗୋଟେ ଇଏରୁ ପ୍ରୁଫ୍ ନା। ଆଉ ବାହାଘର ମୁଁ ନିଜେ ଏଇଠି ଡିକ୍ଲେୟାର କରୁଛି, ତ ଭାଇ ହିସାବରେ ମୁଁ କନ୍ୟାଦାନ ବି କରିବି, ବର ବି ଖୋଜୁଛି, ଆଉ ମୁଁ ନିଜେ ସହଯୋଗ କରିବି। ଏ ବର୍ଷ ଦଶମୀରେ ମୁଁ ଷ୍ଟେଜ୍ ଉପରେ ଲୋକ ଥିବେ, ପ୍ରକାଶ କରିବି ସେଇଟା।